କ'ଣ କିଛି ଆଇଡିଆ ବାହାରିଲା? ଏ ଆଳି ଜେଜେମା କାମକୁ ନୁହେଁ, ତା ମୁଣ୍ଡଟା ପୁରା ଟିଣ ହେଇଗଲାଣି। ତମେ ଭାବ, ଆହୁରି ଭାବ।
ନାଇଁ, ଆମେ ଯାହା ଭାବିଲେ ସେଥିରେ ତୋର କ'ଣ ଅଛି?
କି କଥା, ମୋର ଆଉ କ'ଣ ନାହିଁ କହୁନ? ହାତ, ଗୋଡ଼, ପେଟ, ପିଠି, ଆଉ କ'ଣ କ'ଣ ଅଛି?
ୟାକୁ ଆଜି ମୁଁ ଓହୋ।
ଦେଖିକିରି ମୁକ୍ତେଶ୍ୱର, ଦେଖିକି। ସବୁବେଳେ ତ ତର ତର ଆଉ।
ଏଇ ଶୁଣ ଲଡୁ, ଆମେ ଯାହା କିଛି ଭାବିଲୁ ଏଥିରେ ତୋର କିଛି ଯାଏସ ନାହିଁ, ହେଲା କି? ଆଉ ଗୋଟେ କଥା, ଆମେ ଯାହା ଭାବୁଛୁ ପରିବାରର ଭଲ ପାଇଁ ଭାବୁଛୁ।
ଭଲ ପାଇଁ ଭାବୁଛ? ଆଗ ନିଜ ପ୍ରିୟ ଭଉଣୀର ତ ଭଲ କର। ବାହା ନ ହେଇ ଘରେ ରହି ବୁଢୀ ହେଲାଣି।
କ'ଣ କରିବି, ସେ ବା ମତେ ଛାଡୁନି, ଆଉ ତତେ ମୁଁ କ'ଣ କରିପାରିବି କହ ତୁ?
ହଉ ହଉ ହଉ, କନ୍ଦରଟା ବନ୍ଦ କର। ମା କଫି କରି ହଲରେ ଅପେକ୍ଷା କରୁଛି। ଆସ, ସାରା ପରିବାର ମିଶିକି କଫି ପିଇବା।
ଏଇ, ତୁ ଯା, ଆମମାନେ ଗୋଟେ ମିନିଟ୍ରେ ଆସୁଛୁ।
ହଉ, ଆସିଲେ ଭଲ, ନ ଆସିଲେ ଆହୁରି ଭଲ।
ଏଟା ମାରିଦେବି, ମାରିଦେବି।
କ'ଣ କରୁଛୁ, କ'ଣ କରୁଛୁ? ଏମିତି ବି ସେ ଆମ ପଛରେ ପୁରା ହାତ ଧୋଇକି ପଡ଼ିଯାଇଛି, ଆଉ ତୁ ଏଇସବୁ କାଣ୍ଡ କାରଖାନା କରିବୁ ତ ତାମାନେ ଚିନ୍ତା କର ଆମର ସେ କ'ଣ କରିବ। ଶୁଣାଳି, ଆମେ କ'ଣ କରୁଛେ ନ କରୁଛେ ଏ କଥା ଯେମିତି ଲଡୁ ନ ଜାଣିପାରିବା ଦରକାର। ମୋହିନୀ, ମୁକ୍ତେଶ୍ୱର, ପଦ୍ମାକୁ ଆମ ରାସ୍ତାରୁ ଆମେ ହଟେଇ ସାରିଲା ପରେ ଲଡୁ ଜାଣିଯିବ ଆପେ ଆପେ ଯେ ଆମେ କ'ଣ କ'ଣ ସବୁ କରିପାରୁଛୁ, ଆଉ ଆମେ କ'ଣ କରିପାରୁଛୁ ଆଉ କ'ଣ କରିବୁ। ଏ ପ୍ଲାନ୍ ମୁଁ ଭାବି ସାରିଛି।
ସାରା ପରିବାର ଆଜି ଏକାଠି ହେଇ କଫି ପିଉଛନ୍ତି, ଅଥଚ ମୁଁ ସେମାନଙ୍କଠୁ ଅଲଗା। ମୋର କିନ୍ତୁ ମନ ଦୁଃଖ ନାହିଁ, କାରଣ ମୁଁ ଯେଉଁ ମ୍ୟାଚ୍ଟା ଖେଳିବା କଥା ସେଇଟା ମୋ ପାଇଁ ମୋ ଶାଶୁ ମା ଖେଳୁଛନ୍ତି। I mean ଏ ଘରର ଆନି ଆଣ୍ଟି।
ଆନି ଆଣ୍ଟି ଘର ଲୋକଙ୍କ ସାଙ୍ଗରେ କଫି ପିଉନାହାନ୍ତି। ତୁ ବି ତ ସେଠି ନଥିଲୁ। ସେ କୋଉଠି ଅଛନ୍ତି ତୁ ଦେଖିଛୁ?
ତ ଅନୁମାନ ଏକଦମ ଠିକ ଅପରାଜିତା। ଆଜିକାଲି ମୋ ଆନି ମାମା ତ କେବଳ ମତେ ହିଁ ଫଲୋ କରିବେ ନା।
ଅଧର୍ମର ଏ ଦିନ ବେଶୀ ଦିନ ରହିବନି ମୋହିନୀ।
ଅପରାଜିତା, ବୋର କରନି ଧର୍ମ ଅଧର୍ମ କଥା କହିକି। ହଁ, ମତେ ଆଗ କହ, ଏ ଘରେ ମୋହିନୀର ଅଭିନୟକୁ କେତେ ମାର୍କ ଦବ?
ହେ ଆଳି, ତୋର ଟିକେ ଦୋଷ ରହୁଛି ଆଉ। ଆରେ କେତେ ମାର୍କ କ'ଣ, 100ରୁ 100 ପାଇବ ପୁରା।
ସିରିୟସଲି?
ଭୁଲି ଯାଉନି, ଏଇଟା ହେଉଛି ମେଗା ସିରିଏଲ। ସପ୍ତାହକୁ 6 ଦିନ କ୍ୟାରେକ୍ଟର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏ ଅଭିନୟ ସବୁଦିନ ପାରିବ ତ?